ଗୋଲାମୁଣ୍ଡା ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ହାତକୁ ସାନିଟାଇଜ୍ କଲେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ଗତକାଲି ଆଦର୍ଶ ବିଦ୍ୟାଳୟ ଗୋଲାମୁଣ୍ଡାଠାରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ସୁବାଷ ନାଏକ ଓ ଗୋଲାମୁଣ୍ଡା ଦମକଳ ବାହିନୀଙ୍କ ସହଯୋଗରେ ଗୋଲାମୁଣ୍ଡା ଆଦର୍ଶ ବିଦ୍ୟାଳୟକୁ ସାନିଟାଇଜ୍ ସ୍ପ୍ରେ କରାଯାଇଥିଲା। ଦୀର୍ଘଦିନ ପରେ ଆଜି ଦଶମ ଦ୍ୱାଦଶର ପାଠପଢ଼ା ଆରମ୍ଭ ହେଲା। କରୋନା ମହାମାରୀ ଯୋଗୁଁ ସମସ୍ତ ସ୍କୁଲ ଓ ପାଠପଢ଼ା ବନ୍ଦ ଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଗୋଲାମୁଣ୍ଡା ଆଦର୍ଶ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସାନିଟାଇଜ୍ ବ୍ୟବହାର କରିବା ପାଇଁ ଅଞ୍ଚଳର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସାନିଟାଇଜ୍ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ସାନିଟାଇଜ୍ ବ୍ୟବହାର କରି ଶ୍ରେଣୀଗୃହକୁ ପ୍ରବେଶ କରି ପାଠ ଗ୍ରହଣ କରିଥିଲେ ଓ ବେଶ ଆନନ୍ଦିତ ହେଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।